ଅନ୍ତେଇ ପଞ୍ଚାୟତ ସରପଞ୍ଚ ସଞ୍ଜୟ ସେଠୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଆଜିକୁ 8 ଦିନ ବିତିଯାଇଛି। ହେଲେ ଏପର୍ଯ୍ୟନ୍ତ ପାଟକୁରା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନି ପୋଲିସ। ଅନ୍ୟପଟେ ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଥିବା ଯୁବ ସରପଞ୍ଚ ସଞ୍ଜୟ ବର୍ତ୍ତମାନ କଟକରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସଞ୍ଜୟ ଦଳିତ ଯୁବକ ହୋଇଥିବାରୁ ରବିବାର ମଧ୍ୟାହ୍ନ ସମୟରେ ତାଙ୍କ ଘରେ ରାଜ୍ୟ ଦଳିତ ସଭାପତି ଓ ସଂଘର ଅନ୍ୟ ସଦସ୍ୟମାନେ ପାଇଲୋ ଗ୍ରାମରେ ଥିବା ସଞ୍ଜୟ ପରିବାରକୁ ଭେଟିଛନ୍ତି। ସଞ୍ଜୟକୁ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣା ସମ୍ପର୍କରେ ବିସ୍ତୃତ ଆଲୋଚନା ସହ କିଭଳି ସଞ୍ଜୟ ଏବଂ ତାଙ୍କ ପରିବାର ନ୍ୟାୟ ପାଇବେ, ସେ ନେଇ ଆଗାମୀ ଦିନରେ ଦଳିତ ସଂଘ ପଦକ୍ଷେପ ଗ୍ରହଣ କରିବ ବୋଲି ରାଜ୍ୟ ସଭାପତି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ କହିଛନ୍ତି। ଅନ୍ୟପଟେ ରାଜ୍ୟ ଦଳିତ ସଭାପତି ଅଶୋକ ମଲ୍ଲିକ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି, ସଞ୍ଜୟକୁ ଯେଉଁମାନେ ଆକ୍ରମଣ କରିଛନ୍ତି ବା ଏହା ପଛରେ ଯେଉଁମାନଙ୍କର ହାତ ରହିଛି, ସେମାନଙ୍କୁ ପୋଲିସ ଯଦି ଗିରଫ ନ କରେ, ତେବେ ଖୁବଶୀଘ୍ର ଦଳିତ ସଂଘ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ଏହି ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦଳିତ ସଂଘର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ମୁଁ ଭୁବନେଶ୍ୱରରେ ଥିଲି। ମୋତେ ମୋ ଭଉଣୀ ଫୋନ୍ କଲା ଯେ ପୁପୁ ଭାଇ, ଭାଇକି ମାରିକି ଫୋପାଡ଼ି ଦେଇଛନ୍ତି ଅନ୍ତେଇ ଟାୱାର ପାଖରେ, ତୁ କାହାକୁ ଫୋନ୍ କର, ବବୁଲ ହେରିଆଙ୍କୁ, ଯାଇକି ତାକୁ ବଞ୍ଚେଇବେ। ମୁଁ କହିଲି କ'ଣ ହେଇଛି? ଭାଇକି ବାଡ଼େଇ ମାରି ଦେଇଛନ୍ତି, ତୁ ଜଲ୍ଦି ଫୋନ୍ କର। ମୁଁ ସାଙ୍ଗେ ସାଙ୍ଗେ ବବୁଲ ହେରିଆଙ୍କୁ ଫୋନ୍ କଲି। ଯାଇକି ଦେଖିଲା ବେଳକୁ ବବୁଲ ହେରିକା ଯେ ଭାଇ ପଡ଼ିଛି ତଳେ। ତାଙ୍କୁ ସବୁଠୁ ଉଠେଇକି ଆଣିକି ହସ୍ପିଟାଲ ଗଲେ। ଭାଇ, ମୁଁ ଆସିକି ପହଞ୍ଚିଲି ଏଇଛା ଜଷ୍ଟ ଯେ ଭାଇ ମେଡ଼ିକାଲରୁ ଆସିକି କହିଛନ୍ତି ଯେ ଯେଉଁମାନେ ତାକୁ ମାରିଛନ୍ତି ସେମାନଙ୍କ ନାଁ କହିଛନ୍ତି ଯେ ଭିଡ଼ିଓ ଅଛି, ଜିତନ ଟେରା ଆଉ ପପୁନି, ବିଜ୍ଞାନ ଅନ୍ତେଇ, ପ୍ରଭାସ, ଏଇମାନେ ମାରିଛନ୍ତି। ଆଉ ଗୋଟେ ପିଲା କିଏ ମାଣିପୁର ନା କ'ଣ ଡାକିକି ତାକୁ ବହୁତ ଜୋର ମାରିଛନ୍ତି। ଏଇସା ମୁଁ ସାଙ୍ଗେ ସାଙ୍ଗେ ପାଟକୁରା ଆସି ପହଞ୍ଚିବା ଭିତରେ ସେ କେନ୍ଦ୍ରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠୁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ କଟକ ରେଫର ହେଲାଣି।
ଏହାର କାରଣ କ'ଣ, କ'ଣ ପାଇଁ ମାରିଛନ୍ତି?
ଏଇଟା କୌଣସି ରାଜନୈତିକ ହିଂସା ହେଇପାରିଥାଏ କି କ'ଣ ହେଇପାରିଥାଏ, ଆମେ ତ କହିପାରିବୁନୁ। କିନ୍ତୁ ସେ କାଲି ମାନେ ଘରକୁ ଆସି ବୁଝିଲି ଯେ ସେମାନେ ଭାଇ ଯାଉଥିଲେ, ଇନକ୍ୱାରି ପାଇଁ ଆସିଥିଲେ, ଯେଉଁ ବାତ୍ୟାର କ୍ଷୟକ୍ଷତି ନେଇକି ଆସିଥିଲେ, ସେମାନଙ୍କ ସହିତ ଯାଉଥିଲେ। ଗଲା ଭିତରେ ତାକୁ ଘେରିକି ମାରିଛନ୍ତି ଅନ୍ତେଇ ଟାୱାର ପାଖରେ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି।